ଆରେ, ରସିଆ ଗୀତ ଲଗେଇଛନ୍ତି ରେ।
ଶୁଭୁନି ମୋତେ ଗୀତଟା।
ଗୀତ ନ ଶୁଭିଲେ ଭଲ ନା ମାଇକି।
ବର୍ତ୍ତମାନ ଦେଖ ସାଙ୍ଗମାନେ, ଆମେ ତ ଲୁଗା କିଣିବାକୁ ଆସିଥିଲୁ ଦଦାଙ୍କର ମାନ୍ଦୁରରେ, ଯେହେତୁ ମ୍ୟାରେଜ ଲୁଗା କିଛି କିଣା ହେଇନଥିଲା।
ବ୍ୟବହାର ଲୁଗା।
ବ୍ୟବହାର ଲୁଗା ସବୁ କିଣା କିଣି ସରିଲାଣି। କିନ୍ତୁ ଇଏ ଆମର ଦେଖନ୍ତୁ କୁନି ଝିଅ 2 ଜଣ ମୋର ବଡ଼ ଫ୍ୟାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି ଆଉ ନାଚ ବି କରୁଛନ୍ତି। ମୋତେ ଡାକୁଛନ୍ତି ଯେ ମୋ ତ ଦେହ ଭଲ ନାହିଁ।
ନାଗିନି ନାଗିନି ବୋଇଲେ ଅଛି। ଯା ଦେଖିକି ଆଣ ଯା।
ଆସୁ ତୁରି ନାଚୁନୁ ଯା, ତାକୁ ଆସିବନି। ଭାଇକି ଡାକୁନ।
5, 6, 7, 8, 9, 10, 11ଟା।
ହଁ, ଏଇଟା 11ଟା।
ଗୋଟେ 11ଟା। ହାତୀ 4ଟା। ହାତୀ 4ଟା।
ହାତୀ ତଳେ ଅଛି ବୋଲି ହାତୀ କହୁଛି।
ଧୋତି 6ଟା।
ଧୋତି 5ଟା ଯିବ।
ଧୋତି 5ଟା।
ହଁ, ଧୋତି 5।
300 ଦେଇଛନ୍ତି।
ହ୍ୱାଇଟ୍ ଯୋଡ଼ ଗୋଟେ, ହ୍ୱାଇଟ୍ ଯୋଡ଼ ଗୋଟେ।
ଯୋଡ଼ ଗୋଟେ।
2, 4, 6, 8, 10ଟା ଗାମୁଛା।
ଗାମୁଛା।
5ଟା ଲୁଙ୍ଗି।
ହଁ।
କପଡ଼ା ଗୋଟେ।
ହଁ।
ତ ଲୁଙ୍ଗି।
ହାଫ୍ ପ୍ୟାଣ୍ଟ କହୁଛି 3 ହଳ, ହାଫ୍ ପ୍ୟାଣ୍ଟ ଗୋଟେ।
ଆସୁ, ଟାଟା କରୁନୁ, ଆସୁନ ବେଳାଟା। ବୁଦ୍ଧିଆ କିଛି ଖାଇନି ଆଜି ତ।
ଆରେ ବିଭୁ, ପିଠା ଖାଇବା ଆସ। ଦେଖନ୍ତୁ ସାଙ୍ଗମାନେ, ଆମେ ବନମାଳୀପୁର ପଳେଇ ଆସିଲୁ ଲୁଗା କିଣି ଘରକୁ। ଆସୁ ଯେହେତୁ ଜିଦି କଲା, ଆସୁ ମୁହଁ ଫୁଲେଇଲା ବୋଲି ଆମେ ଆଡ଼େ ଆସିଥିଲୁ ଘରକୁ। ଆଉ ଆମ ଦଦା ନେଇକି ଯାଇଥିଲେ ଆମ ପାଇଁ ପିଠା। ଆଉ ପିଠା ତ ଆମେ ବଡ଼ମା ଗଲୁନି, ତେଣୁ ଘରକୁ ନେଇକି ପଳେଇ ଆସିଛୁ, ଏଠି ଖାଉଛୁ। ସେଠି ମୋମୋ ଖାଇକି ଆସିଛୁ। ସେଠି ତା ଅଜା ଦେଇଛନ୍ତି ମୋମୋ ଯେ ସମସ୍ତେ ଖାଇଛୁ। ଆମ ବର୍ଷା ଚକୁଳି ଧରିକି ଆସିଥିଲା, ତା ସାଙ୍ଗରେ ମିଶିଗଲା ଏରା ସବୁ। ହଁ ମ, ଶ୍ରାବଣ ମାସରେ କିଛି କଥା। ରଥଯାତ୍ରା ଦିନ ଖାଇନୁ? ଆସ ବିଭୁ, ଆସ। ବିଭୁ ବର୍ତ୍ତମାନ ଆସିଲେ, ପିଠା ତ ବାସ୍ନା ହେଲା ତାଙ୍କୁ। ଦିଦି, ହଁ, ହଉ ହଉ, ଖାଇଦିଅ।
ସେ ଦଦା ଯୋଉ ମାତ୍ରେ କହିଦେଲେ କି ଝିଅ ତମେ ଯଦି ରହିଯାଅ ବୋଲି ଲେଖା ଲେଖି ଲିଷ୍ଟ ଟିକେ ପକେଇଦବ, ଲେଖା ଲେଖି କରିଦେବ। ଇଏ ତ ହେତିବେଳୁ ଶୁଣିଦେଇଛି, କଣ ଇଏ କହିଥାନ୍ତା।
ଦେଖନ୍ତୁ, ଶୁଭ ଏତେବେଳକୁ ଆସିଲା ଆମର, ଦେଖିଲା ବେଳକୁ ଆଉ କିଛି ନାହିଁ। ଅଛି ଯେ ମେନ୍ ମେନ୍ ରସଗୋଲାଟା ସରିଯାଇଛି, ଖାଲି ଗୁଲୁଗୁଲା ଅଛି। ମାନେ ରସଗୋଲା ମାନେ କ'ଣ କହିଲୁ? ନଡ଼ିଆ ପିଠା ମ। ହଁ, ନାଇଁ ନାଇଁ, ଟିକେ ଚାଖିଦି। ହଁ, ତାହେଲେ ରେଡ଼ି। ଆଉ ଇଏ ତ ଆସୁ ଆସୁ ତାଙ୍କର ଖେଳ ଆରମ୍ଭ ହେଇଗଲା। ଆଉ ଆସୁର କୁନୁର।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ଥାଆନ୍ତୁ। ଆଉ ମୁଁ ତ ଟିକେ ଭଲ ଅଛି। ଭଲ ଅଛି କ'ଣ, ଏମିତି ତ ଭଲ ମନ୍ଦ ଦୁଃଖ ସୁଖ ଲାଗି ରହିଛି। ଆଉ ଭଲ ତ ରହି ମାନେ ରହି ହେଉନି, ତଥାପି ଭଲ ହେବାକୁ ଚେଷ୍ଟା କରୁଛି। ଆଉ ଯେତେ କଷ୍ଟ ହେଲେ ବି ତ ଭିଡ଼ିଓ କରିବାକୁ ପଡ଼ିବ, କାରଣ ଭିଡ଼ିଓ ନ କଲେ ତ, ଯେହେତୁ ବ୍ଲଗ୍ଟା ଆରମ୍ଭ କରିଛି, ଭିଡ଼ିଓ କରିବାକୁ ପଡ଼ିବ। ସାର୍ ତ ମୋତେ ବହୁତ ପାଟି କରୁଛନ୍ତି, କ'ଣ ବି ଭିଡ଼ିଓ କରୁନୁ, ଭିଡ଼ିଓ କରୁନୁ। ଆରେ ଦେହ ତ ଭଲ ରହୁନି, ଆଉ ଭିଡ଼ିଓଟା କ'ଣ କରିବି? ମନ ତ ଭଲ ଲାଗୁନି। ଆଉ ଖାସ୍ କରି ବାନ୍ତିଟା ତ ଭଲ ହେଉନି।
ଆଉ ସେଥିପାଇଁ ଭିଡ଼ିଓ କରିହେଉନି। ତଥାପି ମୁଁ ଆଜି ଚେଷ୍ଟା କଲି ଟିକେ ଭିଡ଼ିଓ କରିବାକୁ, ଯେହେତୁ କାଲି ଆମେ ତ ସନ୍ଧ୍ୟାବେଳେ ଗାଁକୁ ଟିକେ ପଳେଇଥିଲୁ। ଗାଁକୁ ପଳେଇଥିଲୁ କ'ଣ, ଯାଇଥିଲୁ ଲୁଗା କିଣିବା ପାଇଁ। ମାନ୍ଦୁରେ ଯେଉଁ ବାହାଘର ହେଇଥିଲା, ରିସେଣ୍ଟ ବାହାଘର ଯେଉଁ ହେଇଥିଲା, ଲୁଗାପଟା କିଛି କିଣା ହେଇନଥିଲା। ମୁଁ କଟକ ପଳେଇଥିଲି। ଆଉ ଏମିତି ଟିକେ ମୋର ବାନ୍ତି ଫାନ୍ତି ହେଉଥିଲା, ମୁଁ ୟା ଭିତରେ ଯାଇପାରିନି। କାଲି ଦାଦା ହଠାତ୍ ଫୋନ୍ କଲେ, କହିଲେ ଆଉ ଝିଅ ଆସେ ଲୁଗା କିଣିବାକୁ। ଯେ ହଠାତ୍ ଲୁଗା କିଣିବାକୁ ଗଲୁ, ସେଠି ଲୁଗାପଟା କିଣା ହେଲା, କିନ୍ତୁ ଭିଡ଼ିଓ କରାହେଇନି। ଲାଷ୍ଟକୁ ଟିକେ ମନେ ପଡ଼ିଲା ଭିଡ଼ିଓ କରିବା ପାଇଁ। ତାପରେ ଆସୁ କାନ୍ଦିଲା, କହିଲା ଗାଁକୁ ଯିବା, ଅଜା ହେଇକି ଆସିଛନ୍ତି। ଯେହେତୁ ଆମର ଦଶ ଥିଲା, ବାପା ବୋଉ ଆସିଥିଲେ। ଆଉ ଆମେ ଏମିତି ସେଠି କିଣାକିଣି ସାରିକି ଆସୁ ଯେହେତୁ କାନ୍ଦିଲା, ଆମେ ପଳେଇଲୁ। ପଳେଇଲୁ କ'ଣ, ଯିବାର ନଥିଲା, ଯେହେତୁ ଶନିବାର ହେବ ଆଉ ସାର୍ଙ୍କ ସକାଳୁ ସ୍କୁଲ, ଆସୁ ସିନା ଛୁଟି। ଆଉ ବାଧ୍ୟରେ ତା କଥା ମାନିକି ଗଲୁ। ସେଠି ବି ଟିକେ ଲୁଗାପଟା ଦିଆଦିଇ ପାଇଁ ଲିଷ୍ଟ ଟିକେ ହେଇଗଲା। ଆଉ ଏମିତି ସାରିକି ସକାଳୁ ତ ପଳେଇ ଆସିଲୁଣୁ। ସକାଳୁ ଆସିକି ସାର୍ ତ ସ୍କୁଲ ପଳେଇଲେଣି। ସ୍କୁଲ ପଳେଇଲେଣି କ'ଣ, ସାର୍ ତ ବହୁତ କାମ କରିକି ଯାଉଛନ୍ତି। ମୁଁ ତ ଉଠିଲା ବେଳକୁ ଟିକେ ଡେରି ହେଇଯାଉଛି, ରାତିରେ ଯେହେତୁ ଶୋଇ ହେଉନି, ଆପଣମାନେ ଜାଣିଥିବେ। ତ କ'ଣ କ'ଣ କରିଛନ୍ତି ସାର୍, ଚାଲନ୍ତୁ ଦେଖିବା। ଆଜିର ଦିନ ଯାକ କେମିତି କ'ଣ ଚାଲିଛି, ମାନେ କେଉଁ ପର୍ଯ୍ୟନ୍ତ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଇପାରୁଛି, ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆଗକୁ ଆଗକୁ ଏମିତି ଭଲରେ ଭଲରେ ମୋ ଦେହ ଭଲ ରହିଥାଉ ଆଉ ମୋତେ ଏମିତି ଭଗବାନ ବଳ ଦିଅନ୍ତୁ, ମୁଁ ଟିକେ ଟିକେ ଭିଡ଼ିଓ ବ୍ଲଗ୍ କରିବାକୁ ଚେଷ୍ଟା କରିବି। ଆପଣମାନେ ତ ଦେଖୁଥିବେ, ଭିଡ଼ିଓ ବ୍ଲଗ୍ କରି ହେଉନି ଭଲରେ। ବାହାଘରକୁ ଟିକେ ମଜା ଖୁସିରେ ଯାହା ଟିକେ ଟିକେ ଭିଡ଼ିଓ କରିଲା, ଘର ଭିଡ଼ିଓ ଭଲରେ କରି ହେଉନି। ସାର୍ ତ ଯାହା ଟିକେ ଟିକେ କରୁଛନ୍ତି, ମାନେ କଥା କହିଲା ମାନେ ଉକୁଚି ହେଉଛି ଆଉ ଭିଡ଼ିଓ କରି। ବର୍ତ୍ତମାନ ସାଙ୍ଗମାନେ ଚାଲନ୍ତୁ, କ'ଣ କ'ଣ ସାର୍ କରିକି ଯାଇଛନ୍ତି ଆଉ ମୁଁ କ'ଣ କ'ଣ କରୁଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆସୁର ଏକ୍ଜାମ୍ ହେଉଛି ସୋମବାର ଦିନ। ଆଉ ସିଏ ଦେଖନ୍ତୁ ତାର ରଥ କରି ଗୋଟେ ଚଲେଇଛି। ଆସୁ, ପାଠପଢ଼ା ସରିଲାଣି? ବାବାକୁ ଏଇନୁ ଫୋନ୍ କରିକି କହୁଛି, ଯୋଉ ଦେଇଥିଲ। ଦେଖନ୍ତୁ, ବର୍ଷା ଦିନରେ ତାର ଗଞ୍ଜି ଏତେ ଗରମ ତାକୁ ହେଉଛି, ନାକରୁ ସିଙ୍ଗାଣି ବାହାରୁଛି। ଆଉ ସାର୍ ଯେହେତୁ ପଳେଇଛନ୍ତି, ମୁଁ ତ ପ୍ରାୟ ଠାକୁର ପୂଜା କରିପାରୁନି। ଏଠି ଠିଆ ହେଇକି କଲା ବେଳକୁ ଧଇଁ ସଇଁ ହେଇକି ଉକୁଚି ହେଉଛି। ଆଉ ଚାଲନ୍ତୁ, ସାର୍ ତ ଆଇଲା ବେଳକୁ ଡେରି ହେବ, ପୂଜାଟା ଟିକେ ସାରିଦେବା ସେମିତି ଠିଆ ହେଇ କଷ୍ଟମଷ୍ଟରେ। ଆଉ ଏଠି ଦେଖନ୍ତୁ, ଭାତ ସାର୍ ବସେଇକି ଯାଇଥିଲେ ଯେ ଆଉ ଟିକେ ବୋଧେ ଭାତ ହେବ। ଆଉ ଡାଲି ପାଇଁ ପରିବା କାଟିକି ପଳେଇଥିଲେ, ଡାଲିଟା ଜଷ୍ଟ ବସେଇଛି। ଆଉ ଏଠି ଦେଖନ୍ତୁ, ଛୁଇଁ, ଆଳୁ, ପଣସ ତାକୁ ବି କାଟି ଦେଇକି ପଳେଇଥିଲେ, ମୁଁ ଖାଲି ଭାଜି ଦେଇଛି। ଆଉ ଏମିତି ସବୁ କଟାକଟି କରିଦେଇକି ଜଲ୍ଦି ଉଠିକି ଯାଇଥିଲେ ହେରି। ବସିକି ତ କାଟି ହେଉନି। ଆଉ ଖାଲି ଶାଗଟା କେଳେଇକି ଭାଜିବି। ପୂଜା ସାରି ସାରି ତାପରେ କରିବା ଏଇ କାମ। ଆଉ ଟିକେ ଟିକେ ଅଳ୍ପ ଅଳ୍ପ କରିକି ବସି ଉଠିକି କରିବାକୁ ପଡ଼ୁଛି। ବର୍ତ୍ତମାନ ସାଙ୍ଗମାନେ, ମୋର ପୂଜା ସରିଗଲା। ଫୁଲ ତ ଅଳ୍ପ, ଯେହେତୁ ଶନିବାର, ସାର୍ ଅଳ୍ପ ଗୋଟେ ଫୁଲ ଆଣିକି ଜଲ୍ଦି ପଳେଇଲେ। ବହୁତ ଦିନ ମୁଁ ଠାକୁରଙ୍କୁ ଦେଖେଇ ନଥିଲି। ଆସୁ ଗୁଡ୍ ବୟ, କଥା ମାନିକି ପଢ଼ୁଛି। ତ ବାବା ଆଇଲେ ସବୁ ପଚାରିବେ ବୋଲି କହିକି ଯାଇଛନ୍ତି।
ଦେଖ, ମୋ ମାମା ପୂଜା କରୁଥିଲା, ତାର ମୁଣ୍ଡ ବିନ୍ଧା ହେଲା, ଆସିକି ଶୋଇଛି।
ବହୁତ ଦିନ ହେଲା ବର୍ଷା ହେଉଛି, କିନ୍ତୁ ଏଇଠି କେତେବେଳେ ପାଣି ଭର୍ତ୍ତି ହେଇନଥିଲା, 8 ଦିନ ହେବ ନାଇଁ କି ଆସୁ? ଆଜି ଟିକେ ଜୋର ବର୍ଷା ହେଇଛି। କୋଉଟା ବସଉଛି? ଏଟା କ'ଣ କିରା? ଦେଖିବା ରେଣୁ କ'ଣ କରୁଛି ସେପଟେ। ଏଇଟା କୋଉ ପିଜୁଳି ବା ଆଣିଛି ସେ ଡ୍ରେନ୍ରୁ ଗୋଟେ କି ହେରା ଖାଉଛୁ? ସେ କ'ଣ କରୁଛୁ ରୋଷେଇ ଆଜି? ଦେଖନ୍ତୁ, ଆମର ଶାଗ ଭଜା ଚାଲିଛି, ସଜନା ଶାଗ, ଜହ୍ନି ଯେଉଁଟା କାଟିଛି ମୁଁ। ରେଣୁ ଦେହ ଆଜି ଖରାପ ହେଇଗଲା। ଖରାପ ହେଲା କ'ଣ, ଆଜି ଯେହେତୁ ଶନିବାର ସକାଳୁ ମୁଁ ସ୍କୁଲ ପଳେଇଥିଲି, ସେ କିଛି କରିପାରିନଥିଲି ସକାଳୁ। ତାକୁ ଟିକେ ଯାହା ସାହାଯ୍ୟ କରିକି ମୁଁ ପଳାଏ ସକାଳୁ 10ଟା ବେଳୁ ହେଲେ। ହଁ, କ'ଣ କହୁଛୁ? କ'ଣ ହେଲା? ଚପଲ? ହଁ, ଏଇଟା ଭାସୁ କୁଆଡ଼େ ଯିବ, ଏଇ ଭିତରେ ରହିବ। ତେଣୁ ସେ ଭାତ କ'ଣ ଗାଳୁଥିଲା, ମୁଣ୍ଡ କ'ଣ ହେଇଗଲା, ପଡ଼ି ଯାଇଥାନ୍ତା। ମୋତେ ଫୋନ୍ କଲା। ମୁଁ ଆଉ 10-15 ମିନିଟ୍ ଥିଲା ଅବଶ୍ୟ, ମୁଁ ଆଗୁଆ ଟିକେ ପଳେଇ ଆସିଛି ସାର୍ଙ୍କୁ କହିକି। 10-15 ମିନିଟ୍ କଥା ତ, ମୁଁ କହିଲି ପଳେଇବା ଆଉ, ଦେହ ତ ଖରାପ। ଗୋଟେ ଶୁଖୁଆ ଦେଖ, ସେ ପହଁରୁଛି ଶୁଖୁଆଟା।
ବହୁତ ଦିନ ହେଲା ରହିଲାଣି ତ।
ରହିଲାଣି, 2ଟା ଦିନ ଖାଇଥିଲା, ଆଜି ଗୋଟେ ଖାଇଦେବ, ସରିଯାଉ। ତେଣୁ ମୁଁ ଆସିକି ଶାଗଟାକୁ ତାକୁ ଛୋଟ ଛୋଟ କରିଦେଲି। ନା, କ'ଣ କହନ୍ତି ଶାଗଟା? ଓହୋ, ଗୋଡ଼ ବାଜିଗଲା।
କେଳେଇଲି। ମାଛଟା କେଳାନ୍ତି, ଶାଗରା କ'ଣ କରନ୍ତି ମୋତେ କହିବୁ ଦେଖିଆ? ବାଛନ୍ତି। ଘାସ ଫାସରେ ସିନା ବାଛିବ, ଯେଉଁ କୋଶଳା ଶାଗ, ଆର ଶାଗ ଗୁଡ଼ାକ।
ଯାହାହେଲେ।
ଏଇଟାକୁ କ'ଣ କହନ୍ତି?
ଶାଗଟା ବଛାଯାଏ।
ନାଇଁ, ମୋତେ ଏଇଟା ମନକୁ ପାଉନି। ସାଙ୍ଗମାନେ ଟିକେ କହିବେ ଦେଖିବା କ'ଣ ସେଇଟା କରନ୍ତି। ସଜନା ଶାଗ ଡାଙ୍ଗରେ ଯେଉଁ ଛୋଟ ଛୋଟ କରନ୍ତି ତାକୁ ପତ୍ର, ନାଇଁ, ଏଇଟା ଡାଙ୍ଗ ଗୁଡ଼ା କାଢ଼ି ଦିଅନ୍ତି। କାଢ଼ନ୍ତି ତ କହିବ କେଳେଇବ। ମାଛ ଯେମିତି ଫୁଟା କେଳାନ୍ତି, ଏଇଟା ଏମିତି କେଳାନ୍ତି କହିବା ଆଉ ନା। ହଉ, ଏଇଟା ଆମର ଆଳୁକୁ ଛୁଇଁ ଭଜା ହେଇଯାଇଛି ଟିକେ। ଡାଲି ତ କରାହେଉଛି। ଶନିବାର ତ ମୁଁ ଆଇଁଷ ଖାଇବେନି, ତାଙ୍କ ପାଇଁ କାଲିର ମାଛ ଟିକେ ଅଛି, ପୋଲେଇ ମାଛ। ମାଛଟା ବାହାର କରୁନୁ ଫ୍ରିଜରୁ। କୁଆଡ଼େ ଗଲେ ଦେଖିବା, ମାଛଟା ଭିତରେ ଅଛି। କାଲି ମାଛଟା ବି ଭିଡ଼ିଓ ହେଇପାରିନି ଦେହ ଖରାପରେ। ଏଇଟା ଛୋଟ ମାଛ, ପୋଲେଇ ମାଛ ନା, ଭଲ ଲାଗୁଥିଲା ମାଛଟା। କିନ୍ତୁ କାଲି ରେଣୁ ମାଛଟା କରିଛି, ମୋତେ ସମୟ ହେଲାନି।
କରିପାରୁନି, କରିଲେ ଦେହ ଖରାପ ହେଉଛି।
ହୁଁ, କ'ଣ ହେଲା?
କଲା ଦେହ ଖରାପ ହେଉଛି।
ହଁ, ସେ କିଛି ନ କଲେ ହିଁ ଭଲ। ଆଜି ଠାକୁର ପୂଜା କରିକି ଯେଉଁ ପଳେଇ ଆସିଛି ରୋଷେଇ କରିବା ପାଇଁ, ସେଥିପାଇଁ ଠିଆ ହେବା ଦ୍ୱାରା।
ପୂଜା ପୂଜା କରୁନୁ, ପୂଜା କରୁନୁ।
ପୂଜା ମୁଁ ସବୁଦିନ କରେ, ଶନିବାର ସମୟ ହେଲାନି, କ'ଣ କରିବି ଉଠିକି ସବୁ କଲାବେଳକୁ।
ଆମ ଘରେ ପୂଜା କରୁନି।
ମୁଁ କାହିଁ କହିବି ପୂଜା କରୁନୁ, ତ ସଦାବେଳେ କରୁ ଆଉ। ଆସୁର ପରଦିନ ପରୀକ୍ଷା FA1, ଦେଖିଲା ବେଳକୁ ସିଏ ବୁଲୁଛି ବୁଲୁଛି ବୋଲେ କେତେ ପଢ଼ିବ? ଆସୁ, ପଢ଼ିଛୁ କି ନାହିଁ ସକାଳୁ ଦେଖିଆ କହିବୁ। କ'ଣ ପଢ଼ିଲୁ?
ସାଇନ୍ସ OSST।
Science OSST ଦୁଇଟାକୁ ପଢ଼ିଛୁ। ହଉ, ମୁଁ ଏଇନେ ପଚାରିଲେ ଜଣାପଡ଼ିବ ଯେ କେତେ ପଢ଼ିଛୁ, ମାର୍କ ରଖିଲେ ପରୀକ୍ଷାରେ। ମୁଁ ତ ଆସୁ ଟିକେ ଆଉ ଦେଖିପାରୁନି ବେଶୀ, ଯେହେତୁ ଜଞ୍ଜାଳଟା ମୋତେ ଟିକେ ଅଧିକ ପଡ଼ିଯାଉଛି। ଯାହା କରିବ ଏ ବର୍ଷ ଆଉ।
ଏବେ ଟିକେ ପାଠ ପଢ଼ା ମାନ୍ଦା ହବ ଜଣା ପଡ଼ୁଛି ଆଉ।
ଯାହା ହବ, ଏବେ ହେଇନି, ଆଗକୁ ହବ।
ବର୍ତ୍ତମାନ ସାଙ୍ଗମାନେ ଖାଇ ପିଇ ସାରିକି ପଳେଇ ଆସିଲୁଣି ଆଶ୍ରମରୁ ଶୋଇବାକୁ। ତ ବାବା ସେପଟେ ଟିଭି ଦେଖୁଛନ୍ତି। ସେମିତି ଯେତିକି ମନ ହେଲା ଖାଇକି ଆସିଲି ହେରି। ଆଉ ଟିକେ ତ ଜାଣିଥିବେ ଆପଣମାନେ, ମୁଣ୍ଡଟା କ'ଣ ହେଲା ହଠାତ୍ ଯେ ମାନେ ମୁଁ ଆଉ ମୋତେ କିଛି ଦେଖାଗଲାନି, ଅନ୍ଧାର ଅନ୍ଧାର ଦେଖାଗଲା। ଆଉ ସେ ବାବାକୁ ଫୋନ୍ କରିକି କହିଲା, ବାବା ଆଉ ମାମା ଦେହ ଭଲ ଲାଗୁନି ଆଉ ମାମା ଶୋଇପଡ଼ିଲାଣି, ଆସ ହେରି। ସେଠୁ ସାର୍ ଜଲ୍ଦି ପଳେଇ ଆସିଲେ। ଭିଡ଼ିଓରେ ତ ସାର୍ କହିଛନ୍ତି। ଆଉ ଆସିଲା ପରେ ସାର୍ ଟିକେ ଯାହା ରୋଷେଇ ଫୋଷେଇ କଲେ, ମୁଁ ଟିକେ ଯାହା ଫୁଟାଫୁଟି କଲି, ଟିକେ ରେଷ୍ଟ ନେଲା ପରେ କଲି। ଆଉ ସାଙ୍ଗମାନେ, ଚାଲୁ ଟିକେ ରେଷ୍ଟ ନେବି, ଶୋଇବି ଟିକେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଆଉ ଥରେ କହି ରଖୁଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଭଲ ପାଇବା ଦେଇ ଚାଲିଥିବେ। ଆଉ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।